ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସିଡିଏସ୍ଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜନାଥ ସିଂ। ବୈଠକରେ ଉପସ୍ଥିତ ରହିବେ ତିନି ସେନା ମୁଖ୍ୟ। ପାକିସ୍ତାନର ଆକ୍ରମଣ ଏବଂ ଭାରତର ପାଲଟା ଜବାବ ଉପରେ ଚର୍ଚ୍ଚା ହେବ। ପ୍ରତିରକ୍ଷା ମନ୍ତ୍ରାଳୟରେ ପହଞ୍ଚିଲେ ତିନି ସେନା ମୁଖ୍ୟ। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବୈଠକ କରାଯିବ, ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହିତ। ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ସିଡିଏସ୍ଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜନାଥ ସିଂ। ବୈଠକରେ ଉପସ୍ଥିତ ରହିବେ ତିନି ସେନା ମୁଖ୍ୟ। ପାକିସ୍ତାନର ଆକ୍ରମଣ ଏବଂ ଭାରତର ପାଲଟା ଜବାବ ଉପରେ ଚର୍ଚ୍ଚା ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବେଶ ଗୁରୁତ୍ୱ ବହନ କରୁଛି ଇଏ ବୈଠକ। ଏ ବୈଠକରେ କ'ଣ ଆଲୋଚନା କରାଯାଉଛି, ଯେତେବେଳେ ତିନି ସେନା ମୁଖ୍ୟ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ନିଜେ ରହିଛନ୍ତି, ଆଲୋଚନା କରୁଛନ୍ତି? ଗତକାଲିର ଚିତ୍ର କ'ଣ ରହିଥିଲା? ଆଗାମୀ ଷ୍ଟେପ୍, ଆଗାମୀ ପଦକ୍ଷେପ ଭାରତର କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟ, ସେମାନଙ୍କର ତାଙ୍କର ଯେଉଁ ଆଲୋଚନାର ମୁଖ୍ୟ ଫୋକସ୍ ରହିବ, ଯେଉଁଭଳି ଭାବରେ ଗତକାଲିର କ'ଣ ସ୍ଥିତି ରହିଥିଲା, କିଭଳି ଭାବରେ ଯେଉଁ ପାକିସ୍ତାନର ଯେଉଁ ମିସାଇଲ ଓ ଡ୍ରୋନ୍ ଗୁଡ଼ିକ ଭାରତର ୱେଷ୍ଟର୍ଣ୍ଣ ସେକ୍ଟରରେ, ବିଶେଷ କରି ଜୈସଲମେରରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ, ପଠାନକୋଟ, ଯେଉଁ ଅମୃତସର, ଏସବୁ ଏୟାରବେସ୍ ଉପରେ କି ଓ ଅନ୍ୟାନ୍ୟ ସହରରେ କିଭଳି ଭାବରେ ସେମାନେ ଆକ୍ରମଣ କରିଥିଲେ ଓ ତାକୁ କିଭଳି ଭାବରେ S-400, ଯେଉଁଭଳି ଭାବରେ ଆମର ଏୟାର ଡିଫେନ୍ସ ସିଷ୍ଟମ ରହିଛି ସୁଦର୍ଶନ ଚକ୍ର, ତାକୁ କିଭଳି ପ୍ରତିହତ କରିଥିଲା, ସେଭଳି ଭାବରେ L-70 anti aircraft gun କିଭଳି ତାଙ୍କ ମିସାଇଲକୁ ଖସାଇଥିଲା, ସେଭଳି ଭାବରେ ZU-23 ଓ ଶିଲ୍କା, ଏଇ ଯେଉଁ ଚାରୋଟି ଯାକ ଏୟାର ଡିଫେନ୍ସ ସିଷ୍ଟମ କିଭଳି ଭାବରେ ତାକୁ ପ୍ରତିହତ କରିଥିଲା, ସେ ସମ୍ପର୍କରେ ଆଲୋଚନା କରାଯିବ। ସେଭଳି ଭାବରେ ଜବାବୀ ହାମଲା ଯେଉଁ ଭାରତ କରାଯାଇଥିଲା, 12ରୁ ଅଧିକ ସହର ଉପରେ ଆକ୍ରମଣ କରାଯାଇଥିଲା। ଯେଉଁଭଳି ଭାବରେ ଲାହୋର କୁହନ୍ତୁ, ରାୱଲପିଣ୍ଡି ଆର୍ମି ହେଡ଼କ୍ୱାର୍ଟର, ତା ଉପରେ ଆକ୍ରମଣ କରାଯାଇଥିଲା। ସେଭଳି ଭାବରେ କରାଚି ବନ୍ଦର ଉପରେ ଯେଉଁ ନାଭିର ଆଇଏନ୍ଏସ୍ ବିକ୍ରାନ୍ତ, ତା ଉପରେ ମଧ୍ୟ ଆଟାକ୍ କରାଯାଇଥିଲା। ସେଭଳି ଭାବରେ ସିଆଲକୋଟ କୁହନ୍ତୁ, ମୁଲତାନ କୁହନ୍ତୁ, ଏ ଯେଉଁ ବିଭିନ୍ନ ସହର ଉପରେ ଭାରତର ଯେଉଁ ଷ୍ଟ୍ରାଇକ୍ ରହିଥିଲା, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଓ ଏହାପରେ ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କାରଣ ବର୍ତ୍ତମାନ କେବଳ ଡ୍ରୋନ୍ ସାହାଯ୍ୟରେ ହିଁ ଚାଲିଛି, ଡ୍ରୋନ୍ ଓ ମିସାଇଲର ଯେଉଁଭଳି ଚାଲିଛି, ଯେଉଁ ୱାରଫେୟାରକୁ ଆଉ ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ ଯେତେବେଳେ ପୁରା ମିସାଇଲ ସେଥିରେ ସକ୍ରିୟ ରହିବେ, ଆର୍ଟିଲାରୀ ସକ୍ରିୟ ରହିବ, ଯେଉଁ ସ୍ଥଳସେନା ସକ୍ରିୟ ରହିବ, ଆଉ ପୁରା ଫୁଲ୍ ଦମରେ ଯେଉଁଭଳି ଭାବରେ ନେଭି ମଧ୍ୟ କରିବ, ତ ସେଇ ପରିସ୍ଥିତି ଆସିବ କି, full fledged out and out war ହେବ କି, ସେ ନେଇକରି ମଧ୍ୟ ସ୍ଥିତି ସମୀକ୍ଷା କରାଯିବ। ଏହାପରେ ଯେଉଁ ରକ୍ଷାମନ୍ତ୍ରୀଙ୍କର ଏଇ ସମୀକ୍ଷା ପରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପୁରା ଘଟଣାକୁ ନେଇକରି ଗୋଟେ ପ୍ରେସ୍ ବ୍ରିଫିଂ କରାଯିବ। କିନ୍ତୁ ସେଥିପାଇଁ ଇଏ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଭଳି ଭାବରେ ରକ୍ଷାମନ୍ତ୍ରୀଙ୍କ ସହିତ ସିଡିଏସ୍ ଓ ତିନି ସେନା ମୁଖ୍ୟ ପୁରା ସ୍ଥିତି ଉପରେ, ଯେଉଁଭଳି ଭାବରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ଓ ପାକିସ୍ତାନର ତା ପୂର୍ବରୁ ଯେଉଁଭଳି ଭାବରେ ଆକ୍ରମଣ କରିବାର ଉଦ୍ୟମ, ଭାରତର ଏୟାରବେସ୍, ଭାରତର ଯେଉଁ ଲୋକ, ସାଧାରଣ ଲୋକଙ୍କର ଓ ବିଭିନ୍ନ ସହର ଉପରେ ଯେଉଁ ଆକ୍ରମଣ କରୁଥିଲା, ତା କରିବାର ଯେଉଁ ଉଦ୍ୟମ କରିଥିଲା, ସେ ସମ୍ପର୍କରେ ପୁରା ବିସ୍ତୃତ ଭାବରେ ସେ ନେଇକରି ଆଲୋଚନା କରାଯିବ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯେଉଁଭଳି ଭାବରେ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, ସିଡିଏସ୍ ରହିଛନ୍ତି, ତିନି ସେନା ମୁଖ୍ୟ ରହିଛନ୍ତି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ରହିଛନ୍ତି, ଆଲୋଚନା କରିବେ ଏବଂ ଚର୍ଚ୍ଚା କରାଯିବ ଆଗାମୀ ସମୟରେ ଭାରତର ଷ୍ଟେପ୍ କ'ଣ ହେବ, ଭାରତ କିଭଳି ଭାବରେ ଉତ୍ତର ଦେବ।